ସ୍ୱାଗତ କରୁଛି ଟିଚ୍ ନ୍ୟୁଜ୍ ଓଡ଼ିଶାକୁ। ଆଜିର ଗୁରୁତ୍ୱପୂର୍ଣ୍ଣ ଖବର, ସ୍କୁଲ ମଧ୍ୟାହ୍ନ ଭୋଜନକୁ ନେଇ ଆସିଲା ବଡ଼ ନିଷ୍ପତ୍ତି। ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। କରୋନା ସଂକ୍ରମଣ ହ୍ରାସ ପାଇବା ପରେ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦେବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଆସନ୍ତା ଏପ୍ରିଲ ମାସରୁ ରାଜ୍ୟରେ ପୁଣି ଥରେ ସ୍କୁଲ ପିଲାଙ୍କ ପାଇଁ ମଧ୍ୟାହ୍ନ ଭୋଜନ ଆରମ୍ଭ ହେବ। ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଏପ୍ରିଲ ମାସରେ 15 ଦିନ ବନ୍ଦ ରହିବ ବ୍ୟାଙ୍କ। ଏଠାରେ ଜାଣନ୍ତୁ କେବେ ଓ କାହିଁକି ଛୁଟି। ମାର୍ଚ୍ଚ ମାସ ସରିବାକୁ ମାତ୍ର 9 ଦିନ ବାକି ଥିବା ବେଳେ ଏପ୍ରିଲ ମାସରୁ ଦେଶରେ ନୂଆ ଆର୍ଥିକ ବର୍ଷ ଆରମ୍ଭ ହେବାକୁ ଯାଉଛି। ଏହି କ୍ରମରେ ଆମେ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛୁ କି ଏପ୍ରିଲ ମାସରେ ପୂରା 15 ଦିନ ବ୍ୟାଙ୍କ ବନ୍ଦ ରହିବ। ଯଦିଓ କିଛି କିଛି ପର୍ବରେ ପୂରା ଦେଶରେ ବ୍ୟାଙ୍କ ବନ୍ଦ ରହିବ ନାହିଁ, ହେଲେ 15 ଦିନିଆ ଛୁଟି ମଧ୍ୟରୁ ଅଧିକାଂଶ ଛୁଟି ଜାତୀୟ ଛୁଟି ରହିବ। ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। 11% ମହଙ୍ଗା ଭତ୍ତା ବୃଦ୍ଧି। ମଧ୍ୟପ୍ରଦେଶ ସରକାର ତାଙ୍କ କର୍ମଚାରୀଙ୍କ ମହଙ୍ଗା ଭତ୍ତା 11%କୁ ବୃଦ୍ଧି କରିଛନ୍ତି। ଏହା ଆସନ୍ତା ଏପ୍ରିଲ 1ରୁ ଲାଗୁ ହେବ। ଏହାଦ୍ୱାରା 1 କୋଟିରୁ ଅଧିକ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ ଉପକୃତ କରିବ। ମଧ୍ୟପ୍ରଦେଶ ସରକାର ବର୍ଷକୁ ଦୁଇଥର ଭତ୍ତା ବୃଦ୍ଧି କରିଥାନ୍ତି। ଏନେଇ ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି। ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ବିଶ୍ୱର ସର୍ବାଧିକ 100 ପ୍ରଦୂଷିତ ସହର ତାଲିକାରେ ଭାରତର ଅଛି 63 ସହର। ଭାରତର ରାଜଧାନୀ ଦିଲ୍ଲୀ କ୍ରମାଗତ ଚତୁର୍ଥ ବର୍ଷ ପାଇଁ ଦୁନିଆର ସବୁଠାରୁ ପ୍ରଦୂଷିତ ରାଜଧାନୀ ଭାବେ ବିବେଚିତ ହୋଇଛି। ତେବେ କେବଳ ଦିଲ୍ଲୀ ନୁହେଁ, ବରଂ ଦୁନିଆର 50ଟି ପ୍ରଦୂଷିତ ସହର ମଧ୍ୟରୁ 35ଟି ଭାରତର ସହର ଥିବାବେଳେ 100ଟି ସହର ମଧ୍ୟରେ ଭାରତର 63ଟି ସହର ରହିଛି। ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ରାଜ୍ୟରେ ବଢ଼ିବ ତାତି, 45 ଡିଗ୍ରୀ ଛୁଇଁବ ପଶ୍ଚିମ ଓଡ଼ିଶାରେ ତାପମାତ୍ରା। ଆସନ୍ତା 5 ଦିନ ପରେ ରାଜ୍ୟକୁ ଫେରିବ ତାତି। ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ବଢ଼ିବ ପାରଦ। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାରେ 44 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ରେକର୍ଡ ହୋଇପାରେ। ସେହିପରି ଉପକୂଳ ଓଡ଼ିଶାରେ ମଧ୍ୟ ସ୍ୱାଭାବିକଠାରୁ 2 ଡିଗ୍ରୀ ତାପମାତ୍ରା ବୃଦ୍ଧି ହେବ ବୋଲି ପୂର୍ବାନୁମାନ କରିଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ରେଳ ସେବା ହେବ ପ୍ରଦୂଷଣ ମୁକ୍ତ, ରାଜ୍ୟମାନଙ୍କ ସହଯୋଗ ଲୋଡ଼ିଲା କେନ୍ଦ୍ର। ରେଳ ସେବା ହେବ ପ୍ରଦୂଷଣ ମୁକ୍ତ, ସମ୍ପୂର୍ଣ୍ଣ ବିଦ୍ୟୁତକରଣ ହେବ। ଏଥିପାଇଁ ରାଜ୍ୟମାନଙ୍କର ସହଯୋଗ ଲୋଡ଼ିଛି କେନ୍ଦ୍ର। ଓଡ଼ିଶାର ସମସ୍ତ ରେଳ ଡିଭିଜନ ବିଦ୍ୟୁତକରଣ କରିବା ନେଇ ରାଜ୍ୟ ସରକାରଙ୍କ ସହଯୋଗ ଲୋଡ଼ିଛି ରେଳ ମନ୍ତ୍ରାଳୟ। ରାଜ୍ୟର 5ଟି ଡିଭିଜନ 63 ବିଦ୍ୟୁତକରଣ କାମକୁ ତ୍ୱରାନ୍ୱିତ କରାଯିବ। ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପରେ ଏବେ 50 ଟଙ୍କା ବଢ଼ିଲା ଏଲପିଜି ସିଲିଣ୍ଡର ଦର। ରୁଷ ୟୁକ୍ରେନ ଯୁଦ୍ଧ ହେତୁ ଅଶୋଧିତ ତୈଳ ମୂଲ୍ୟ ବୃଦ୍ଧି ପରେ ଏବେ ବଢ଼ିଲା ଏଲପିଜି ସିଲିଣ୍ଡର ଦର। ପେଟ୍ରୋଲ ଓ ଡିଜେଲ ଲିଟର ପିଛା 80 ପଇସା ବୃଦ୍ଧି ପାଇଥିବା ବେଳେ ଏଲପିଜି ସିଲିଣ୍ଡର ଦର 50 ଟଙ୍କା ବୃଦ୍ଧି ପାଇଛି। 14.2 କେଜି ଘରୋଇ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 50 ଟଙ୍କା ବୃଦ୍ଧି ପାଇଥିବା ବେଳେ ଏବେ ଆପଣଙ୍କୁ ଗୋଟେ ସିଲିଣ୍ଡର କିଣିବା ପାଇଁ 949.50 ଟଙ୍କା ଦେବାକୁ ହେବ।